ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରାତି 12ଟା ବାଜିଗଲାଣି। ଆଜି ହେଉଛି ନେତ୍ର ଉତ୍ସବ। ନେତ୍ର ଉତ୍ସବ ଦିନ ମୋ ହଜବେଣ୍ଡଙ୍କର ଜନ୍ମଦିନ। କିନ୍ତୁ ଆଜି ଆମେ କୌଣସି ସେଲିବ୍ରେସନ୍ କରିବୁନୁ, କାରଣ ତାଙ୍କର ଅଫିସ୍ ଅଛି କାଲି, ସେ ଛୁଟି ବି ନେବେନି। ଆମେ ସଟରଡେ ସଣ୍ଡେ 2 ଦିନ ଆମେ ମୋ ହଜବେଣ୍ଡଙ୍କର ଜନ୍ମଦିନ ସେଲିବ୍ରେଟ୍ କରିବୁ। କିନ୍ତୁ ଯେହେତୁ ଆଜି ତାଙ୍କର ଜନ୍ମଦିନ, ତେଣୁକରି ରାତି 12ଟାରେ ୱିଶ୍ ତ କରିବା ବଞ୍ଚି ନା। ଚାଲନ୍ତୁ, ଆଜି ୱିଶ୍ କରିବା ପିଲାମାନଙ୍କ ସହିତ ମିଶିକିନା ମୋ ହଜବେଣ୍ଡକୁ। ତାଙ୍କର ରିଆକ୍ସନ୍ ଦେଖିବା କ'ଣ, କାରଣ ସେ ଏ ପର୍ଯ୍ୟନ୍ତ ଟିକେ ବି ହେଲେ କିଛି ଭଲ ପାଇନାହାନ୍ତି ଯେ ତାଙ୍କର ଜନ୍ମଦିନ ବୋଲିକିନା। ଆଜି ତାଙ୍କର ଟୋଟାଲି ଆଜି ମନରେ ହିଁ ନାହିଁ। ଚାଲନ୍ତୁ ଦେଖିବା। କେକ୍ ଫେକ୍ ତ କିଛି ବି ମୁଁ ଆଣିନି, ତାଙ୍କ ପାଇଁ ଗୋଟେ ନୂଆ ସ୍ପେଶାଲ ସରପ୍ରାଇଜ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। Happy
birthday to you. Happy birthday to you.
बार बार दिन ये आए, हजार साल मेरी पति जिए, मेरे उम्र उसे लग जाए, उसके सारे दुख कष्ट मुझे मिल जाए। सेल्फी आजा तू कुंदू। Come on. ଇଏ ହଉଛି ମୋ ଛୋଟ ଫ୍ୟାମିଲି। ଆଉ ମୋ ଫ୍ୟାମିଲି ଭିତରେ ଇଏ ହଉଛନ୍ତି ମୋ ରାଜା, ଯାହାଙ୍କର ଆଜି ଜନ୍ମଦିନ। ଆଉ ଏଠି ସମସ୍ତଙ୍କ ସୋର ସୋର ଶୁଣିବେ, ପୁଷ୍ପର କେତେ ଜୋର ଆବାଜ ଖାଲି ଆପଣମାନେ ଶୁଣୁଥିବେ। ପୁରା ବ୍ୟସ୍ତ। ସରପ୍ରାଇଜ ଅଛି। Happy birthday! ମୋର ହାଇଟ୍ ପାଉନି ତାକୁ ଆଖିକୁ। Happy birthday to you ji. आप क्यों ऐसे खिसक खिसक के चल रहे हो पतिदा? ଆକ୍ଚୁଆଲି ତାକୁ କେକ୍ ଖାଇବାକୁ ଟିକେ ପସନ୍ଦ ନୁହଁ, ସେଥିପାଇଁ ଆଜି କେକ୍ ପ୍ରୋଗ୍ରାମ ପୁରା କ୍ୟାନସଲ। ନୂଆ ଟାଇପ୍ର ଗୋଟେ ହାପି ବର୍ଥଡେ ସେଲିବ୍ରେସନ। ଚାଲନ୍ତୁ ଦେଖିବା କ'ଣ ତା ଭିତରେ ଅଛି।
Domino's pizza.
Domino's.
Pizza, pizza.
ପୁଅକୁ ଦେଖୁନ କ'ଣ ହଉଛି ସେ।
ପିଜା ଅଛି।
ଦାନ୍ତ ନାହିଁ।
ଏଇ ପିଜାଟା କେବଳ ମୋ ପୁଅ ଆଉ ମୋ ଝିଅ ଆଉ ମୋ କୁନ୍ଦ୍ରୁ, ମୋର ଏଇ ତିନି ଜଣଙ୍କ ତରଫରୁ ତମ ପାଇଁକା ଏଇ ପିଜାଟା ହଉଛି ଗିଫ୍ଟ।
ପିଜା।
ଆରେ ଆରେ, ସେଇଠି ସେଇଠି ସେଇଠି।
ଏ ଦିନ ଆଏ
ମୁଁ ତ ପଚାରିଥିଲି, ସେ ଗାଡ଼ି ପାଇଁ ସେଟା ରହିଥିଲେ।
ଆ କୁନ୍ଦୁରା କୁନ୍ଦୁରୁ କାଟରେ।
ଆରେ ମୁଁ କାଟି।
କଟିଗଲା, କଟିଗଲା, କାଟି।
କଟିଗଲା, କଟିଗଲା।
ର ର।
ର ର, ପିସ୍ କାଟୁ।
ଦେ ଦେ, ବାହାର କରି ଗୋଟେ ପିସ୍ ଦେବି।
ସେ ଆର ସହିତ।
କୋଉଟା କୋଉଟା?
ଏଇଟା ଟେକି ଦେଲୁ, ଟେକି ଦେଲୁ, ଟେକି ଦେଲୁ, ଟେକି ଦେଲୁ।
ପଖା ଦେ ମାମା, ପଖା ଦେ ଜଲ୍ଦି।
ହଁ, ପକା ଦେ।
ଭାଇ ଦିଅ, ଭିଡ଼ିଓଟା ସେଠି ଦେଖାନ୍ତୁ ମୁଁ।
ଏଇଟା କାଟେ। ଆରେ କାଟିଛି ମୁଁ।
କୋଉଟା ଏ ବାହାରିବନି ସେମିତି। ପ୍ଲେଟ୍ ପ୍ଲେଟ୍
କିଛି ଦରକାର ନାହିଁ।
ଆଉ
କିଛି ଯେତିକି ଖାଉଛ ଖାଅ, ଖାଲି ଗରମ କରିବା ଖାଇବା।
ଭଲ ପ୍ଲେନ୍ଟା ଚିଜ୍ ବ୍ରସ୍ଟା ଆଣିଲୁନି।
ମଝିରେ ବାଲକାନା ବାଲା ଆଣିଥାନ୍ତ। ଖାଇଦେଲେ, ଅଧା ଖାଇଦେଲେ।
ଅନେଇଲେ କଣ?